ନମସ୍କାର, ମୁଁ ନିବେଦିତା, ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ପିଲାମାନେ, ଆମେ ଏକ ସୁନ୍ଦର ରଚନାଟିଏ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏ ରଚନାଟି ଆମମାନଙ୍କ ପାଇଁ ନିହାତି କିଛି ସୂଚନା ଆଣିଦେବ। ଆମେ ଯେଉଁ ବିଷୟ ଉପରେ ଆଜି ରଚନାଟି ଆଲୋଚନା କରିବା, ସେଠି ଯେତିକି ଆମ ପାଇଁ ଉପକାର କରେ, ତା'ର ଅପକାର ମଧ୍ୟ ରହିଛି। ତ ଏ ରଚନାଟି ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ପିଲାମାନେ ଅନୁକରଣ କରିପାରିବେ। ଆରମ୍ଭ କରିବା ଉପକ୍ରମଟିକୁ। ନଈ ବଢ଼ି ଉପରେ ଆଜିର ରଚନାର ବିଷୟଟି। ପ୍ରକୃତି ମାତା ସମୟ ସମୟ ଆମ ଉପରେ କ୍ରୋଧ କରେ। ତେଣୁ ପୃଥିବୀରେ ଭୂମିକମ୍ପ, ତୋଫାନ ଓ ବଢ଼ି ଦେଖିବାକୁ ମିଳେ। ପ୍ରତିବର୍ଷ ବର୍ଷା ପରେ ପରେ ବଢ଼ି ଆସେ। ତୁଷାରପୃଷ୍ଠ ନଦୀମାନଙ୍କରେ ଗ୍ରୀଷ୍ମ ଋତୁରେ ବଢ଼ି ହୁଏ। ଭୂମିକମ୍ପ ଓ ବତାସ ପରି ବଢ଼ି କେବଳ କ୍ଷତି କରେ ନାହିଁ, ଏହା ଆମ୍ଭମାନଙ୍କର ବହୁତ ଉପକାର ମଧ୍ୟ କରେ। ଏ ବଢ଼ିର କାରଣ କ'ଣ, ଏବେ ଆଲୋଚନା କରିବା। ଓଡ଼ିଶାର ନଦୀଗୁଡ଼ିକ ମେଘ ବର୍ଷାରୁ ଜଳ ପାଆନ୍ତି। ବର୍ଷା ଫଳରେ ପ୍ରଚୁର ଜଳ ନଦୀ ପଥରେ ଆସେ। ଏତେ ବର୍ଷା ହୁଏ, ସେ ବର୍ଷା ଜଳ ନଦୀ ଭିତରେ ଜାଗା ହୁଏ ନାହିଁ। ନଈ ବଢ଼ିଯାଏ, ଏକୂଳ ସେକୂଳ ଖାଏ। ପାଣି ଆହୁରି ବେଶୀ ହେବାରୁ ବଢ଼ି ପାଣି କୂଳ ଡେଇଁ ବ୍ୟାପିଯାଏ। ବଢ଼ି ଜଳରେ ପ୍ରବଳ ସୁଅ ବନ୍ଧକୁ ଧକ୍କା ମାରି ସ୍ଥାନେ ସ୍ଥାନେ ଫିଟାଇ ଦିଏ। ତେଣୁ ବଢ଼ି ପାଣି ନଦୀ କୂଳରେ ଗାଁ ଗଣ୍ଡା, ଘରଦ୍ୱାର ଭସାଇ ନେଇଯାଏ। ଦେଖିବା ନଈ ବଢ଼ିର ଦୃଶ୍ୟଟି କିଭଳି ଥାଏ। ନଈ ବଢ଼ିର ଭୟଙ୍କର ଦୃଶ୍ୟ ଦେଖିଲେ ଛାତି ଥରି ଉଠେ। ନଈ ବଢ଼ି ପାଣିରେ ଫୁଲି ଉଠି ଏକୂଳ ସେକୂଳ ଖାଉଥାଏ। ନଈ ଦେହରେ ଖୁବ୍ ଜୋରରେ ସୁଅ ପଡ଼ିଥାଏ। ନଦୀର ଜଳ ଗୋଳିଆ ହୋଇଯାଇଥାଏ। ନଦୀ ଭୟଙ୍କର ଗର୍ଜନ ଛାଡ଼ୁଥାଏ। ନଦୀ କୂଳରେ ଥିବା ବଡ଼ ବଡ଼ ଗଛ ସବୁ ଉପୁଡ଼ି ବଢ଼ି ଜଳରେ ଭାସି ଆସେ। ବହୁତ କାଠି, କୁଟା, କତରା ବଢ଼ି ଜଳରେ ଭାସୁଥିବାର ଦେଖାଯାଏ। ନାଉରୀମାନେ ବଡ଼ କଷ୍ଟରେ ଲୋକମାନଙ୍କୁ ନଦୀ ପାର କରନ୍ତି। ଡଙ୍ଗା ଭିତରେ ବସିଥିବା ଲୋକମାନେ ସବୁବେଳେ ଆତଙ୍କ ଗଣୁଥାନ୍ତି। ବଢ଼ି ପାଣି ଗାଁ ଗଣ୍ଡା ଭସାଇ ନେବାର ଦୃଶ୍ୟ ଦେଖିଲେ ଆଖି ବୁଜି ହୋଇଯିବ। ନଈ ବଢ଼ିର ଅପକାରିତା ଦେଖିବା। ନଈ ବଢ଼ି ଆମ୍ଭମାନଙ୍କର ବହୁତ କ୍ଷତି କରେ। ଏହା ଆମ ଡଙ୍ଗା ସବୁ ଭସାଇ ନିଏ। ତେଣୁ ଡଙ୍ଗାରେ ଥିବା ଲୋକମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ନଦୀ ତା'ର ବନ୍ଧ ସବୁ ଭାଙ୍ଗି ଗାଁ ଗଣ୍ଡା, ଗୋରୁ ଗାଈ ଓ ମଣିଷମାନଙ୍କୁ ଭସାଇ ନିଏ। ଫସଲ ସବୁ ଧୋଇ ନିଏ। ବହୁତ କ୍ଷେତରେ ବାଲି ଚରିଯାଏ। ତେଣୁ କ୍ଷେତଗୁଡ଼ିକରେ ଫସଲ ହେବାର ସମ୍ଭାବନା ରହେ ନାହିଁ। ନଈ ବଢ଼ିର ଉପକାରିତାଟି ଦେଖିବା। ବଢ଼ି ପାଣି ଯେଉଁ ଜମିରେ ମାଡ଼େ, ସେଠାରେ ପଟୁ ମାଟି ପଡ଼େ। ତେଣୁ ଜମି ଉର୍ବର ହୁଏ। ବଢ଼ି ପାଣି ଗାଁ ଗଣ୍ଡାରେ ଥିବା ମଇଳା ଧୋଇ ସଫା କରିନିଏ। ତେଣୁ ବଢ଼ି ଛାଡ଼ିଗଲେ ଗାଁ ଗଣ୍ଡା ପରିଚ୍ଛନ୍ନ ଦେଖାଯାଏ। ବଡ଼ ବଡ଼ ପୋଖରୀ, ଗଡ଼ିଆ, ଚୁଆ ଓ ଖାଲ ଖମଣାରେ ବଢ଼ି ପାଣି ଜମି ରହି ବଢ଼ି ଛାଡ଼ିଗଲା ପରେ ବହୁଳ ଜଳ ଯୋଗାଇ ଦିଏ। ନଈରୁ ବହୁତ ମାଛ ବଢ଼ି ପାଣିରେ ଆସି ଏହି ଜାଗାମାନଙ୍କରେ ରହିଯାଇଥାନ୍ତି। ଲୋକମାନେ ଏଥିରୁ ବହୁତ ମାଛ ପାଆନ୍ତି। ଏହି ନିଷ୍ଠୁର କାର୍ଯ୍ୟକୁ ଭ୍ରାନ୍ତ ମଣିଷ ବଡ଼ ଉପକାର ବୋଲି ମନେ କରେ। ବଢ଼ିରେ କଷ୍ଟ ପାଉଥିବା ଲୋକମାନେ ସରକାରଙ୍କର ବନ୍ୟା ସାହାଯ୍ୟ ପାଣ୍ଠିରୁ ସାହାଯ୍ୟ ପାଆନ୍ତି। ବଢ଼ି ପୂର୍ବରୁ ସେମାନେ ସାବଧାନ ଥିବାରୁ ସେମାନଙ୍କ ଧନ ଜୀବନ ନଷ୍ଟ ହୋଇନଥାଏ। କେତେକ ଅସାବଧାନ ଲୋକ ବଢ଼ି ଦ୍ୱାରା ମରିଥିବାର ମଧ୍ୟ ଦେଖାଯାଏ। ଶେଷ କଥା, ଏ ଯୁଗରେ ନଈ ବଢ଼ିକୁ ବିଜ୍ଞାନ ବଳରେ ବନ୍ଦ କରାଯାଇପାରୁଛି। ନଈରେ ବଡ଼ ବଡ଼ ବନ୍ଧ ପକାଇ ବଢ଼ି ପାଣିକୁ ଅକ୍ତିଆର କରାଯାଇପାରୁଛି। ଗ୍ରୀଷ୍ମ ଋତୁରେ ଏହି ଜଳ କେନାଲ ଦ୍ୱାରା ଦେଶର ଚାରିଆଡ଼କୁ ପଠାଯାଇପାରୁଛି। ମହାନଦୀର ହୀରାକୁଦଠାରେ ଏହିପରି ଏକ ବନ୍ଧ ତିଆରି କରାଯାଇଛି। ଓଡ଼ିଶାର ସବୁ ନଦୀରେ ଏହିପରି ବନ୍ଧ ତିଆରି ହେଲେ ଓଡ଼ିଶାର ଲୋକମାନେ ବଢ଼ି ଦାଉରୁ ରକ୍ଷା ପାଇପାରିବେ। ଏ ଥିଲା ଆମର ନଈବଢ଼ି ଉପରେ ଗୋଟିଏ ଛୋଟିଆ ସହଜ ରଚନା। ଏ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାମାନେ ୟାକୁ ଅତି ସହଜରେ ଲେଖିପାରିବେ। ସେଥିପାଇଁ ଏତେ ଛୋଟ ଭାବରେ ସେମାନଙ୍କ ପାଇଁ ଯେତିକି ଦରକାର, ସେଇ ହିସାବରେ ଲେଖାଯାଇଛି ରଚନାଟି। ପିଲାମାନେ, ତୁମେ ରଚନାଟି ଦେଖିବା ସହିତ ତୁମ ସାଙ୍ଗମାନଙ୍କ ସହିତ ରଚନାଟିକୁ ସେୟାର କର। ଏ ଚ୍ୟାନେଲରେ ଯଦି ନୂଆ ଆସିଯାଇଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।